ଆଶୁତୋଷ ବଲ୍ ଉପରେ ଆକ୍ରୋଶ। ଘରୋଇ କ୍ରିକେଟ ନ ଖେଳି ଷ୍ଟାର ବନିଲେ ବିଘ୍ନେଶ। 210 ରନ୍ ଟାର୍ଗେଟର ପିଛା କରୁଥିବା ଦିଲ୍ଲୀ 60 ରନ୍ରେ 5ଟି ୱିକେଟ୍ ହରାଇ ସାରିଥିଲା। ଦର୍ଶକମାନେ ଟିଭି ବନ୍ଦ କରିଦେଇଥିଲେ। ହେଲେ ମ୍ୟାଚ୍ରେ ଘଟିଥିଲା କରିସ୍ମା। ଇମ୍ପ୍ୟାକ୍ଟ ପ୍ଲେୟାର ରୂପେ ପଡ଼ିଆକୁ ଆସିଥିଲେ ଡିସିର ଆଶୁତୋଷ ଶର୍ମା। ପୁରା ମ୍ୟାଚ୍ରେ ଛାଡ଼ିଥିଲେ ଇମ୍ପ୍ୟାକ୍ଟ। ଅସମ୍ଭବ ମନେ ହେଉଥିବା ବିଜୟକୁ ସହଜ କରିଦେଲେ ଆଶୁତୋଷ। ସେଥିପାଇଁ ତ କୁହାଯାଏ, କ୍ରିକେଟରେ ଲାଷ୍ଟ ବଲ୍ ନ ପଡ଼ିବା ଯାଏ କହିହେବନି କିଏ ଜିତିବ ଆଉ କିଏ ହାରିବ। ଗତ ସିଜିନ୍ରେ ପଞ୍ଜାବକୁ ଅନେକ ମ୍ୟାଚ୍ ଜିତେଇଥିବା ଆଶୁତୋଷଙ୍କୁ ଚଳିତ ବର୍ଷ ଦିଲ୍ଲୀ କିଣିଥିଲା। ଆଉ ପ୍ରଥମ ମ୍ୟାଚ୍ରେ ବିଜୟ ଉପହାର ଭେଟି ପ୍ରଦାନ କରିଥିଲେ ଆଶୁତୋଷ। 31ଟି ବଲ୍ରେ ଧୂଆଁଧାର 66 ରନ୍ କରି ଲକ୍ଷ୍ନୌ ଜିତୁଥିବା ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ ଆଶୁତୋଷ। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଆଶୁତୋଷ। ଆଉ କୁହାଯାଉଛି, ଖୁବ୍ ଶୀଘ୍ର ବ୍ଲୁ ଜର୍ସିରେ ଦେଖିବାକୁ ମିଳିପାରେ ଆଶୁତୋଷଙ୍କୁ। ଆଉ ଜଣେ ସେଇଭଳି କ୍ରିକେଟରଙ୍କ ଉପରେ ନଜର ପକାଇବା, ଯିଏକି ଘରୋଇ କ୍ରିକେଟରେ ରାଜ୍ୟ ପାଇଁ ନ ଖେଳି ସିଧା ଆଇପିଏଲ୍ରେ ଏଣ୍ଟ୍ରି ମାରିଛନ୍ତି। ବିଘ୍ନେଶ ପୁଥୁର, ବୟସ 24। ବାମହାତୀ ସ୍ପିନର ବିଘ୍ନେଶ ପୁଥୁର 11 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେ କେରଳ କ୍ରିକେଟ ଲିଗ୍ର ପ୍ରଥମ ସିଜିନ୍ରେ ଆଲେପ୍ପି ରିପଲ୍ସ ଦଳର ଅଂଶ ହୋଇଥିଲେ। ପୁଥୁର ସେହି ଟୁର୍ଣ୍ଣାମେଣ୍ଟରେ ମାତ୍ର 3ଟି ୱିକେଟ୍ ନେଇଥିଲେ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ ସ୍କାଉଟ୍ସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏମ୍ଆଇର ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଭଲ ପ୍ରଦର୍ଶନ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ବିଘ୍ନେଶଙ୍କୁ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେଉଥିବା ସାଉଥ ଆଫ୍ରିକା ଟି20 ପ୍ରିମିୟର ଲିଗ୍ରେ ଏମ୍ଆଇ କେପ୍ଟାଉନ୍ର ନେଟ୍ ବୋଲର ରୂପେ ଯୋଗ ଦେଇଥିଲେ। ପରେ ପରେ ପ୍ରଦର୍ଶନ ଦେଖି ବିଘ୍ନେଶଙ୍କୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ଚେନ୍ନାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସମସ୍ତଙ୍କୁ ଚକିତ କରିଥିଲେ ବିଘ୍ନେଶ। ନିଜ ସ୍ପିନ୍ ଜାଲରେ ଋତୁରାଜ ଗାଇକୱାଡ, ଶିବମ ଦୁବେ ଓ ଦୀପକ ହୁଡାଙ୍କ ୱିକେଟ୍ ନେଇଥିଲେ। ଯେଉଁ ପିଲା ଦିନେ ରଣଜୀ, ସାୟଦ ମୁସ୍ତାକ ଅଲି ଟ୍ରଫିରେ ପାଦ ଦେଇନାହିଁ, ସେ ପିଲା ଆଜି ମୁମ୍ବାଇର star spinner. Bureau report, Kanak news.